କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକା କାନ୍ତಂ ରାଧାକାନ୍ତಂ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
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 ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ
ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ବୋଲ ଶ୍ରୀ ରାଧା ମାଧବ ଭଗବାନ କି ରାଧା ମାଧବ କୁଞ୍ଜ ବିହାରୀ ଗୋପୀଜନ ବଲ୍ଲଭ ଗିରିବରଧାରୀ ଗିରି ଗୋବର୍ଦ୍ଧନ ଧାରୀ ଶ୍ରୀ ଭଗବାନ କୃଷ୍ଣଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରୁଛି।
ଜୟ।
এই କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ଦିବ୍ୟାତ୍ମନ ସମସ୍ତଙ୍କୁ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରୁଛି। ଆରମ୍ଭ କରୁଛି ଭକ୍ତ ଭଗବାନଙ୍କର ଦିବ୍ୟ କଥା। ଆମେ ଗତ ପର୍ଯ୍ୟାୟରେ ଶ୍ରବଣ କରିଥିଲେ ଭକ୍ତ ପୁଣ୍ୟନିଧିଙ୍କର କଥା। ଭଗବାନଙ୍କୁ ମଧ୍ୟ ନିଜେ ନିଜ ପରିବାରର ସଦସ୍ୟ କରିଦିଅନ୍ତୁ। ଭଗବାନଙ୍କୁ ମଧ୍ୟ ନିଜେ ନିଜ ପରିବାରର ସଦସ୍ୟ କରି ତାଙ୍କୁ ସମର୍ପିତ ହୋଇଯାଆନ୍ତୁ। ଆଉ ଯେପରିକି ଭକ୍ତ ପୁଣ୍ୟନିଧି ସ୍ୱରୂପରେ ଭଗବାନ ତା ଆମମାନଙ୍କୁ ଶିକ୍ଷା ପ୍ରଦାନ କଲେ। ଏହି ଅଧ୍ୟାୟରେ ଆମେ ଶ୍ରବଣ କରିବା ଜଣେ ମହାନ ଭକ୍ତଙ୍କର କଥା। ସେ ଭକ୍ତ କିଏ? ବୋଲ ନାମଦେବ ମହାରାଜ କି। ନାମଦେବ ହେଉଛନ୍ତି ବୃନ୍ଦାବନ ଧାମର ଭକ୍ତ, ବ୍ରଜର ଭକ୍ତ। ଶ୍ରୀଧାମ ବୃନ୍ଦାବନରେ କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲେ ସେ ତୀର୍ଥରେ ରହୁଥିଲେ। ଯେଉଁମାନେ ତ ବୃନ୍ଦାବନରେ ଜନ୍ମ ହେଇଛନ୍ତି ସେମାନେ ତ ନିଶ୍ଚିତ ଭାବରେ ପୁଣ୍ୟ କିଛି କରିଛନ୍ତି, ନହେଲେ ବୃନ୍ଦାବନ ଧାମରେ ଜନ୍ମ ହେବାଟା ଏତେ ସହଜ କଥା ନୁହେଁ। ପୁଣି ଯେଉଁମାନେ ବୃନ୍ଦାବନରେ ରହୁଛନ୍ତି ସେଇମାନେ ମଧ୍ୟ ଅତ୍ୟନ୍ତ ମହାନ। କାହିଁକି ନା ଆମେ ବ୍ରଜର ମହିମା ଆପଣମାନଙ୍କୁ ଅନେକ ଥର ଶ୍ରବଣ କରିଛୁ, ଅନେକ ଥର ଆପଣମାନେ ବ୍ରଜର ମହିମା ଶ୍ରବଣ କରିଛନ୍ତି ଭକ୍ତ କଥାରେ। ସେ ବ୍ରଜରେ ସେ ଭକ୍ତ ଥାନ୍ତି ନାମଦେବ, ଯିଏକି ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନରେ ମଜି ରହୁଥିଲେ। ଭଗବାନଙ୍କର ନାମ ସଂକୀର୍ତ୍ତନରେ ସେ ପ୍ରେମରେ ମଜି ହଜି ଯାଇ ଭଗବାନଙ୍କର କୀର୍ତ୍ତନ କରି କଳିଯୁଗରେ ସମସ୍ତ ପାପରୁ ସେ ମୁକ୍ତ ହେଉଥିଲେ, ଯିଏ ଥିଲେ ଭକ୍ତ ନାମଦେବ। ଥରେ କ'ଣ ହେଇଛି, ଏକାଦଶୀ ତିଥି ପଡ଼ିଛି। ଆପଣମାନେ ସମସ୍ତେ ଏକାଦଶୀ ବ୍ରତକୁ ପାଳନ କରନ୍ତୁ। କାହିଁକି ଏକାଦଶୀ କରିବେ? ତାର କାରଣ ହେଲା ଆମର ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଦ, ପାଣି, ବାୟୁ, ଉପସ୍ଥ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଆଉ ୟାକୁ ଯେ ଆୟତରେ ରଖିଛି ତା ହେଉଛି ମନ। ଏ 11 ପ୍ରକାର ଇନ୍ଦ୍ରିୟକୁ ଯଦି ଆପଣମାନେ ଆୟତରେ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଏକାଦଶୀ ବ୍ରତ କରନ୍ତୁ। କେବେଠୁ ଆରମ୍ଭ କରିବେ ନା ବଡ଼ ଏକାଦଶୀ ଯେଉଁଦିନ ପ୍ରଭୁଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ବା ବଡ଼ ଏକାଦଶୀ, ସେଦିନ ଠାରୁ ଏକାଦଶୀ ବ୍ରତକୁ ଆରମ୍ଭ କରିବେ। ଏକାଦଶୀରେ ଅନ୍ନ ପାଇବେ ନାହିଁ ଏବଂ ଏକାଦଶୀରେ ଫଳମୂଳକୁ ଆହାର କରି ରହିବେ। ବହୁତ ମଧ୍ୟ ଭକ୍ତମାନେ ଅଛନ୍ତି ଯେଉଁମାନେ କି ଏକାଦଶୀରେ ନିର୍ଜଳା ଉପବାସ କରନ୍ତି, ବ୍ରତ କରନ୍ତି ଏକାଦଶୀ। କାରଣ ଭବିଷ୍ୟ ପୁରାଣରେ କୁହାଗଲା, ଏସା ତିଥି ପରା ପୁଣ୍ୟା, ଯଦି ଆପଣ ଏଇ ତିଥିକୁ କରିବେ ବିଷ୍ଣୁ ରିସସ୍ୟ, ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁ ପ୍ରକଟ ହେଇଯିବେ। ଭବିଷ୍ୟ ପୁରାଣରେ କୁହାଗଲା ଜଗନ୍ନାଥ ମହାପ୍ରଭୁ ପ୍ରକଟ ହେଇଯିବେ ଯଦି ଆପଣ ଏକାଦଶୀ ବ୍ରତକୁ ପାଳନ କରିବେ। ଆଉ ସେ ଏକାଦଶୀ ବ୍ରତ କରୁଥାନ୍ତି ଭକ୍ତ ନାମଦେବ। ସେ ଭାବିଲେ, ମୁଁ ତ ଏକାଦଶୀ ବ୍ରତ କରୁଛି, ନିର୍ଜଳା ବ୍ରତ କରୁଛି, ମୁଁ ଯଦି ଆଜିର ଦିବସରେ ମଧ୍ୟ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବି, ଅନ୍ତତଃ ମୋର ପେଟ ପୁରିଯିବ। କାରଣ ପ୍ରକୃତରେ ମୋତେ ଆଉ ଏସବୁ ଫଳମୂଳ କିମ୍ବା ଅନ୍ନ ଭୋଜନର ଆସ୍ୱାଦନ କରିବାର ଆବଶ୍ୟକତା ନାହିଁ। ମୋ ପାଇଁ ଭୋଜନ କ'ଣ? ମୋ ପାଇଁ ଭୋଜନ ହେଉଛି ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ। ତେଣୁ ତାଙ୍କ ନାଁ ଥିଲା ନାମଦେବ। ହଠାତ୍ ବୃନ୍ଦାବନ ଧାମର ଗୋଟେ ମନ୍ଦିରକୁ ଯାଇ ସେ ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ। ପାଦରେ ଗୋଟେ ଚପଲ ପିନ୍ଧିଥିଲେ। ସେ ଚପଲକୁ ସେ ବାହାରେ ଥୋଇଲେନି। କାହିଁକି ଥୋଇଲେନି? ଯଦି ମୁଁ ଚପଲକୁ ବାହାରେ ଥୋଇଦେବି, ମୋ ମନ ରହିବ ଚପଲ ପାଖରେ, ନାମ ସଂକୀର୍ତ୍ତନ ସେଟା କରୁଥିବି, କିନ୍ତୁ ମୋ ଚପଲ କାଳେ କିଏ ନେଇଯିବ କି? ମୋ ଚପଲ କାଳେ କିଏ ଚୋରି କରିଯିବ କି? ତେଣୁ ମୋ ଚପଲରେ ମୋ ମନ ରହିବାରୁ ସେ ଚପଲକୁ ସେ ଗୋଟେ ଗାମୁଛା ଅଣ୍ଟାରେ ଭିଡ଼ିଥିଲେ। ସେ ଗାମୁଛାରେ ଏ ଚପଲଟିକୁ ବାନ୍ଧିଦେଲେ ଏବଂ ଭିତରକୁ ପ୍ରବେଶ କଲେ। ପ୍ରବେଶ କରି କ'ଣ କଲେ? ଦୁଇ ହାତ ଟେକି ଦେଇ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କଲେ। ଆଉ ଯେତେବେଳେ ଭଗବାନଙ୍କର କୃଷ୍ଣଙ୍କର ନାମ ସଂକୀର୍ତ୍ତନ କଲେ, କେମିତି ସଂକୀର୍ତ୍ତନ କଲେ? ଭଗବାନ କୃଷ୍ଣଙ୍କ ନାମ ସଂକୀର୍ତ୍ତନ ମଧ୍ୟ ଆମେ ସମସ୍ତେ ଟିକେ ଭଗବାନଙ୍କ ନାମ ନେବା, ଦ୍ୱିପଦ ନାମ ଆମେ ସମସ୍ତେ ମିଶିକି ନେବା। କ'ଣ ନାଁ ନେବା? ଗୋବିନ୍ଦ मेरो ହେ, ଗୋପାଳ मेरो ହେ,
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ,
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ତେରେ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
ତେରେ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ,
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଗାନ କରୁଛନ୍ତି ଭକ୍ତ ନାମଦେବ, ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରୁଛନ୍ତି। ଗୋବିନ୍ଦ ମେରେ ହୋ, ଗୋପାଳ ମେରେ ହୋ। ଗୋବିନ୍ଦକୁ ଗୋପାଳକୁ ମନରେ ଧାର୍ଯ୍ୟ କରି ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବା ଯେତେବେଳେ ସେ ଆରମ୍ଭ କରିଛନ୍ତି, ହଠାତ୍ ଭଗବାନଙ୍କ ନାମ ସଂକୀର୍ତ୍ତନ କରୁ କରୁ ନାମଦେବ ନାଚିଲେ ସେ ମନ୍ଦିର ଭିତରେ। ଆଉ ଏମିତି ନୃତ୍ୟ କଲେ ଯେ, ଯେହେତୁ ଭକ୍ତ ନାମଦେବ ଜଣେ ବୈଷ୍ଣବ ଥିଲେ, ତେଣୁ ଭଗବାନଙ୍କ ନାମ ସଂକୀର୍ତ୍ତନ କଲାବେଳକୁ ସେ ଦୁଇ ହାତ ଟେକି ଦେଇ ହରି ପ୍ରୀତ୍ୟର୍ଥେ, ଭଗବତ ପ୍ରୀତ୍ୟର୍ଥେ ସେ ଭଗବାନଙ୍କୁ ସମର୍ପଣ ବଦନରେ ଦୁଇ ହାତ ଟେକି ଦେଇ ଭଗବାନଙ୍କ ପାଇଁ ନାଚିଲେ। କାରଣ କୀର୍ତ୍ତନ କୋଲଟେଲେ କ'ଣ ଆଜ୍ଞା? ନର୍ତ୍ତକୀ କୀର୍ତ୍ତନ ଏମିତି ହେବା ଦରକାର ଯେମିତି ଆପେ ଆପେ କୀର୍ତ୍ତନ ଦ୍ୱାରା ନର୍ତ୍ତକୀଟିଏ ନାଚିବା ପାଇଁ ଚେଷ୍ଟା କରିବ। ତେଣୁ ସେ ଏମିତି କୀର୍ତ୍ତନ କଲେ, ନାଚିଲେ, ଆଉ ଯେହେତୁ ଜୋହରେ ଡେଇଁଲେ, ନାଚିଲେ, ତଳେ ଗଡ଼ିଲେ, ଏତେ ଜୋରେ ନାଚିଲେ ଯେ ଯୋଉ ଚପଲ ଯାହା ସେ ଅଣ୍ଟାରେ ବାନ୍ଧିଥିଲେ ସେ ଚପଲ ଗୁଡ଼ାକ ସବୁ ତଳେ ପଡ଼ିଗଲା। ଚପଲ ତଳେ ପଡ଼ିଯିବାରୁ ଭକ୍ତ ଶ୍ରୀ ନାମଦେବ ମହାରାଜ କହିଲେ, ଆରେ କ'ଣ ମୁଁ ନାମ କରୁଥିଲି, ଚପଲଟା ତଳେ ପଡ଼ିଗଲା, ଯିଏ ଦେଖିବ ମୋତେ ପାଟି କରିବ, କ'ଣ କରିବା? ଏତିକି ଭାବୁ ଭାବୁ ଲୋକ ସବୁ ରୁଣ୍ଡୀଭୂତ ହୋଇ ପଡ଼ିଲେ। ଆରେ ଭକ୍ତ ନାମଦେବ ଏଠି ଦେଖେଇ ହେଉଛନ୍ତି, ଭଗବାନଙ୍କ ନାଁ ନେଉଛନ୍ତି, ଦେଖିଲା ବେଳକୁ ମନ୍ଦିର ଭିତରକୁ ଚପଲ ନେଇ ଆସିଛନ୍ତି। ବହୁ କଟୁ କଥା କହିଲେ, ବହୁତ ଭର୍ତ୍ସନା କଲେ ଭକ୍ତ ନାମଦେବଙ୍କୁ। ଆଉ ଯେତେବେଳେ ଭକ୍ତ ନାମଦେବକୁ ବହୁତ ଭର୍ତ୍ସନା କଲେ, ନାମଦେବ କ'ଣ କଲେ? ସେ ମନ୍ଦିରର ଗୋଟେ କୋଣରେ ବସି ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କଲେ। କେମିତି କଲେ ନା ଶ୍ରଦ୍ଧାର ସହିତ। ହେ ପ୍ରଭୁ, ପ୍ରଭୁଙ୍କ ଉପରେ ଅଭିମାନ କଲେ, କହିଲେ ପ୍ରଭୁ ମୁଁ ଜାଣିଛି ଆପଣ ପ୍ରକୃତରେ କାହା କଥା ଶୁଣନ୍ତି ନାହିଁ, କିନ୍ତୁ ମୋତେ ଲାଗୁଛି ମୁଁ ଯଦି ଆପଣଙ୍କୁ ଶ୍ରଦ୍ଧାର ସହିତ ଡାକିବି, ଯଦି ମୁଁ ଆପଣଙ୍କୁ ପ୍ରେମର ସହିତ ଡାକିବି, ତାହେଲେ ଭଗବାନ ଆପଣ ମୋ କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଭକ୍ତ ବନ୍ଧୁ, ଆମେ ଚର୍ଚ୍ଚା କରୁଥିଲେ ଭକ୍ତ ନାମଦେବଙ୍କର କଥା। ମନ୍ଦିରର ଗୋଟେ କୋଣରେ ବସି ଭକ୍ତ ନାମଦେବ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଗୋଟେ ଶ୍ରଦ୍ଧାରେ ଭଜନ କରୁଛି, ଶ୍ରଦ୍ଧାରେ ମୁଁ ଆପଣଙ୍କୁ ସ୍ମରଣ କରୁଛି, ଦୟାକରି ଆପଣ କୃପା କରିବା ହୁଅନ୍ତୁ ପ୍ରଭୁ, ଆପଣ କୃପା କରିବା ହୁଅନ୍ତୁ।
କାରଣ ଭଗବାନଙ୍କୁ ଯେଉଁମାନେ ବି ଆପଣ ଡାକୁଛନ୍ତି, ଶ୍ରଦ୍ଧାର ସହିତ ଡାକନ୍ତୁ। ଅର୍ଜୁନଙ୍କ ନିକଟରେ ଶ୍ରଦ୍ଧା ଥିବାରୁ ଭଗବାନ ଗୀତାର ଜ୍ଞାନକୁ ପ୍ରଦାନ କଲେ। ଅର୍ଜୁନଙ୍କ ନିକଟରେ କହିଦେଲେ ମୟାବେଶ୍ୟ ମନୋବୁଦ୍ଧି, ଅତି ସୁନ୍ଦର ଭାବରେ କହିଲା ଭଗବାନ କୃଷ୍ଣ ଅତି ସୁନ୍ଦର ଭାବରେ ଅର୍ଜୁନଙ୍କୁ କହିଲେ ମୟାବେଶ୍ୟ ମନୋଜେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟପତାସ୍ତେ ମେ ଯୁକ୍ତ ତମାମତଃ। ଯିଏ ମୋତେ ଶ୍ରଦ୍ଧାର ସହିତ ଭଜନ କରେ, ମୁଁ ତା ପ୍ରତି ସନ୍ତୁଷ୍ଟ ହୋଇଯାଏ। ଶ୍ରଦ୍ଧାର ସହିତ ଡାକିଲେ। ତେଣୁ ଶ୍ରୀ ଚୈତନ୍ୟ ଚରିତାମୃତରେ ଚୈତନ୍ୟ ମହାପ୍ରଭୁ ଅତି ସୁନ୍ଦର ଭାବରେ କହିଲେ, ଶ୍ରଦ୍ଧା କଲେ କ'ଣ ହୁଏ? ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, ଆହା କୃଷ୍ଣ ଭକ୍ତି କଲୌ ସର୍ବ କର୍ମ କୃତ হয়।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଶ୍ରୀ ଚୈତନ୍ୟ ଚରିତାମୃତରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ।
ଜୟ।
ଯଦି ଆମର ଶ୍ରଦ୍ଧାରେ ବିଶ୍ୱାସ ଅଛି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ନିଶ୍ଚିତ ଭାବରେ କୃଷ୍ଣଙ୍କର କର୍ମ କରି ଭଗବାନଙ୍କର ଦିବ୍ୟ ଲୀଳାକୁ ଆମେ ଅନୁଭବ କରିପାରିବା। ତେଣୁ ଶ୍ରଦ୍ଧାର ସହିତ ମନ୍ଦିର କୋଣରେ ବସି ନାମଦେବ କ'ଣ କଲେ? ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କଲେ। ଆଉ ନାମଦେବ ସେଇଠି ଭଗବାନଙ୍କର କୀର୍ତ୍ତନ କରିବାରୁ ହଠାତ୍ କବୀର ଦାସ ମହାରାଜ ଆସି ପହଞ୍ଚିଗଲେ। କହିଲେ, ଆଚ୍ଛା ନାମଦେବ, ତମେ ଏତେ ମନ ଦୁଃଖରେ କାହିଁ ଅଛ? ପୁଣି ଗୋଟେ ମନ୍ଦିର କୋଣରେ ଗୁପ୍ତ ଭାବରେ କାହିଁକି ଭଗବାନଙ୍କ ନାମ କରୁଛ? ସାଙ୍ଗେ ସାଙ୍ଗେ ଭକ୍ତ ନାମଦେବ କହିଲେ, ଆଜ୍ଞା କଥା କ'ଣ କି, ମୋର କହିବାର ଉଦ୍ଦେଶ୍ୟ ହେଲା ଭଗବାନ ମୋ କଥା ଶୁଣୁନାହାନ୍ତି। ଏଠି ମୁଁ ଚପଲ ନେଇକି ଆସିଥିଲି, କାଳେ ଚପଲ ମନେ ରହିବ ବୋଲି ବାହାରେ ରଖିଲିନି, ଚପଲ ଅଣ୍ଟାରେ ବାନ୍ଧିକିରି ଆଇଲି। ଚପଲ ପଡ଼ିଗଲା, ମୋତେ ବହୁତ କଟୁ କଥା କହିଲା ଆଜ୍ଞା, ବହୁତ ବାଧିଲା, ସେଥିପାଇଁ ଏଠି ବସିକି ଭଗବାନଙ୍କର ଦିବ୍ୟ ନାମ ସ୍ମରଣ କରୁଛି, କିନ୍ତୁ ଇଏ ତ ଶୁଣୁନାହାନ୍ତି, ମୁଁ ଆଉ କ'ଣ କରିବି? କବୀର ଦାସ ମହାରାଜ କହିଲେ, ତମେ ଜାଣିନ, ଏ ଭଗବାନ ବହୁତ ବଡ଼ ଲୋକ ହେଇଗଲେଣି, ଧନୀ ଲୋକଙ୍କର କଥା ଭଗବାନ ଶୁଣୁଛନ୍ତି, କିନ୍ତୁ ଆମ କଥା ପ୍ରଭୁ ଶୁଣୁନାହାନ୍ତି। ଅତଏବ କବୀର ଦାସ ମହାରାଜ ଯେତେବେଳେ ଏ କଥା ନାମଦେବଙ୍କୁ କହିଲେ, ନାମଦେବ ଏ କଥା ବସ୍ତୁକୁ ବିଶ୍ୱାସ କରିଦେଲେ। ଏବଂ ନାମଦେବ ଏଇ କଥାକୁ ବିଶ୍ୱାସ କରିବାର କବୀର ଦାସ କହିଲେ, ଆପଣ ଜମା ଏଠି ରୁହନ୍ତୁନି, ତା ଅପେକ୍ଷା ଚାଲନ୍ତୁ ଆମେ ବ୍ରଜଧାମରେ ରହିବା ଯେ, କିନ୍ତୁ ୟାକୁ ବିଶ୍ୱାସ କରିବା ଭୁଲିଯିବ। ଇଏ ତ ବଡ଼ ଲୋକ, ଧନୀ ଲୋକଙ୍କ କଥା ଆମର ଶୁଣୁଛନ୍ତି, ଆମେ ଗରିବ ଲୋକ, ଆମେ ବାବାଜୀ, ଆମ କଥା ସେ ଶୁଣୁନାହାନ୍ତି। ନାମଦେବ କବୀର ଦାସ ମହାରାଜଙ୍କ କଥା ଶୁଣି ମନ୍ଦିରରୁ ସାଙ୍ଗେ ସାଙ୍ଗେ ବାହାରିବା ପାଇଁ ଯାଉଛନ୍ତି। ଗଲାବେଳକୁ ଭଗବାନ ତ ନାମଦେବ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ନା, ଖାଲି ଯା ଭଗବାନ ନାମଦେବକୁ ପରୀକ୍ଷା କରୁଛନ୍ତି। ନାମଦେବ ଟିକେ ଉଠିଲା ତ ଭଗବାନ କ'ଣ କଲେ, ନାମଦେବ ମାନେ ଗେଟ୍ ପାଖରେ ଅଛନ୍ତି, ମନ୍ଦିର ଯୋଉ ଗେଟ୍ ପାଖରେ ଅଛନ୍ତି, କବାଟ ପାଖରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଭଗବାନ କ'ଣ କଲେ, ମନ୍ଦିରକୁ ବୁଲେଇ ଦେଲେ। ଯୋଉ ଭକ୍ତ ଥିଲେ ଗେଟ୍ ପାଖରେ, ସେଇ ଭକ୍ତ ଏଇନା ଅଛନ୍ତି ମନ୍ଦିରର ଗର୍ଭଗୃହରେ ଜଗମୋହନ ନିକଟରେ। ଆଶ୍ଚର୍ଯ୍ୟ ହେଇଗଲେ ଭକ୍ତ କବୀର ଦାସ ମହାରାଜ, ଆଶ୍ଚର୍ଯ୍ୟ ହେଇଗଲେ ଭକ୍ତ ନାମଦେବ ମହାରାଜ। ନାମଦେବ କହିଲେ, ମହାରାଜ ଆରେ କି ଅଦ୍ଭୁତ କଥା, ଆରେ ମୁଁ ତ ଗେଟ୍ ପାଖରେ ଥିଲି, ପୁଣି କ'ଣ ସାଙ୍ଗେ ସାଙ୍ଗେ କବାଟ ପାଖରେ ଥିଲି, ମନ୍ଦିର କ'ଣ ହଠାତ୍ ବୁଲିଗଲା? ନା ନା, ଠିକ ଠିକ ଠିକ, ଆମେ ଭଗବାନଙ୍କୁ ଏମିତି କଥା କହିଲେ ବୋଲି ବୋଧେ ଭଗବାନ ଆମକୁ ଏମିତି ପରୀକ୍ଷା କଲେ। ଭଗବାନ ନାମଦେବଙ୍କ ପାଇଁ ମନ୍ଦିରଟି ସାଙ୍ଗେ ସାଙ୍ଗେ ବୁଲେଇ ଦେଲେ। ଆଉ ଜଗମୋହନରେ ଥାଇ ଭକ୍ତ ନାମଦେବ କ'ଣ କଲେ, ଭଗବାନଙ୍କୁ ପ୍ରଣାମ ନିବେଦନ କଲେ। ଏବଂ ନାମଦେବ ମନେ ମନେ ଭାବିଲେ, ସୃଷ୍ଟ୍ୱା ପୁରାଣେ ବିବିଧାନ୍ୟ ଜୟାତ୍ମ ଶକ୍ତ୍ୟା ବୃକ୍ଷା ସରୀସୃପଂ ଖଗଦଙ୍ଗ ସମସ୍ୟା ତୈତୈ ଅତୁଷ୍ଟ ହୃଦୟଂ ପୁରୁଷଂ ବିଧା ବ୍ରହ୍ମାବଲୋକଂ ଧିଷଣଂ ମୁଦମାପଦେହಂ। ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗବାନଙ୍କ ନିକଟରେ ପହଞ୍ଚି କହିଲେ, ହେ ପ୍ରଭୁ, ଆପଣ ଅନେକ ପ୍ରକାର ଜୀବଙ୍କୁ ସୃଷ୍ଟି କଲେ ଯେ, କିନ୍ତୁ ସେଇମାନେ ଅଜ୍ଞାନ ନିଦ୍ରାରେ ବଶୀଭୂତ ହେଇକି ଆପଣଙ୍କର ଭଜନ କୀର୍ତ୍ତନ କରିପାରିଲେ ନାହିଁ। ବ୍ରହ୍ମାଙ୍କ ମନ ବଡ଼ ଦୁଃଖ ହେଲା। ଭଗବାନ କ'ଣ କଲେ, ମନୁଷ୍ୟ ଦେହକୁ ସୃଷ୍ଟି କଲେ। ଆଉ ଯେତେବେଳେ ମନୁଷ୍ୟ ଦେହକୁ ସୃଷ୍ଟି କଲେ, ମାନବ ଦେହକୁ ସୃଷ୍ଟି କଲେ, ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନକୁ ପ୍ରଦାନ କରିଗଲେ। ଆଉ ଭକ୍ତ ନାମଦେବ କାନ୍ଦିକିରି କହୁଛନ୍ତି, ହେ ପ୍ରଭୁ, ଆପଣ କେଡ଼େ କୃପାଳୁ। ଏଇ ଯୋଉ ମଣିଷ ଦେହ ମୋତେ ମିଳିଛି, ଦୁର୍ଲଭ ଜନ୍ମ ମୋତେ ମିଳିଛି, ମୁଁ ବର୍ତ୍ତମାନ ଆପଣଙ୍କୁ ବିଶ୍ୱାସ ନ କରି ଏ ଦୁର୍ଲଭ ଜନ୍ମକୁ ଅଗାଡ଼ି କରିଦେବା ପାଇଁ ଯାଉଥିଲି। ଅତି ସୁନ୍ଦର ଭାବରେ ଜଣେ ସନ୍ଥ କହିଲେ, ମନରେ ହରି ଭଜନ ହରି ଭଜନ ଛାଡ଼ି,
ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଆହା ଦୁର୍ଲଭ ଜନମ ଦୁର୍ଲଭ ଜନମ,
ଦୁର୍ଲଭ ଜନମ ଦୁର୍ଲଭ ଜନମ,
ଦୁର୍ଲଭ ଜନମ କଲୁ ଅଗାଡ଼ି,
ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଅତଏବ ସଜ୍ଜନ, ଯେତେବେଳେ ଭକ୍ତ ନାମଦେବ ବ୍ରଜ ଧାମରେ, ବୃନ୍ଦାବନ ଧାମରେ ଭଗବାନଙ୍କୁ ଏତିକି ହାତ ଯୋଡ଼ି କ୍ରନ୍ଦନ କରି କହିଲେ, ମୁଁ ଅଗାଡ଼ି ମୋ ଜୀବନକୁ କରିଦେବା ପାଇଁ ଯାଉଥିଲି, କିନ୍ତୁ ଆପଣଙ୍କ କୃପାରୁ ଆଜି ତାହା ଅସମ୍ଭବ ହେଇଗଲା, ସମ୍ଭବପର ହେଇପାରିଲା ନାହିଁ।
ଜୟ।
ତେଣୁ ହେ ପରମ ଦୟାଳୁ, ହେ ବାଙ୍କେ ବିହାରୀ ଲାଲ, ହେ ଭଗବାନ ଶ୍ରୀକୃଷ୍ଣ, ଭକ୍ତ ନାମଦେବ ଯେତେବେଳେ ଭଗବାନଙ୍କୁ ଏତିକି ସ୍ତୁତି କଲେ, ଭଗବାନ ସାଙ୍ଗେ ସାଙ୍ଗେ ସେଇଠି ପ୍ରଗଟ ହେଇଗଲେ। ଆଉ ଭଗବାନ ପ୍ରଗଟ ହେଇବାରୁ ଦ୍ୱୟମୂର୍ତ୍ତିକୁ ଭକ୍ତ ଦର୍ଶନ କଲେ। କ'ଣ କ'ଣ? ଜଣେ ହେଉଛନ୍ତି କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଯେ କୃଷ୍ଣାୟ ବାସୁଦେବାୟ, ଯେ ସାକ୍ଷାତ କୃଷ୍ଣ ବାସୁଦେବ, ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନ କୃଷ୍ଣ ପ୍ରଗଟ ହେଲେ। ତତ୍ପରେ କିଏ ପ୍ରଗଟ ହେଲେ? ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତଙ୍ଗ ଦେବୀ ପ୍ରଣମାମି ହରିପ୍ରିୟେ। ସାକ୍ଷାତ ମା ରାଧାରାଣୀ ସେଇଠି ପ୍ରଗଟ ହେଇଗଲେ। ଆଉ ଭଗବାନ କୃଷ୍ଣ ଏଇ ରାଧାଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କଲେ କିଏ? ଭକ୍ତ ନାମଦେବ। ଆଉ ଯେତେବେଳେ ଭଗବାନ ସେଇଠି ସଙ୍ଗେ ସଙ୍ଗେ ପ୍ରଗଟ ହେଇ ପଡ଼ିଲେ, ଭକ୍ତ ନାମଦେବ ଭଗବାନଙ୍କୁ ଦର୍ଶନ କରି ଗାଇ ଉଠୁଛନ୍ତି ଏବଂ ମୋର ସଦ୍ଗୁରୁଦେବ ଅତି ସୁନ୍ଦର ଭାବରେ କଲମ କରୁଛନ୍ତି। କ'ଣ କହୁଛନ୍ତି? ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳି
ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳିକୁ,
ଅନାଲୋ ମିତଣୀ କୁଞ୍ଜେ ଅପୂର୍ବ ସୁନ୍ଦର ରାଧା,
ଅପୂର୍ବ ସୁନ୍ଦର ରାଧା,
ଅପୂର୍ବ ସୁନ୍ଦର ରାଧା,
ଅପୂର୍ବ ସୁନ୍ଦର ରାଧା,
ମୋହନ କେଳି କୁ
ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳିକୁ, ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳିକୁ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଭକ୍ତ ନାମଦେବଙ୍କ ସମ୍ମୁଖରେ ପ୍ରଗଟ ହେଇଗଲେ କିଏ?
ଜୟ।
ସାକ୍ଷାତ ଭଗବାନ କୃଷ୍ଣ ଆଉ ରାଧାରାଣୀ। ଅନାଲ ମିତଣୀ କୁଞ୍ଜେ ଝୁଲଣ ଦୋଳିକୁ, ଅପୂର୍ବ ସୁନ୍ଦର ରାଧା ମୋହନ କେଳିକୁ, ଉଭା ତ୍ରିଭଙ୍ଗ ଠାଣିରେ ଚୋରା ବାଙ୍କ ଚାହାଣୀରେ। ତ୍ରିଭଙ୍ଗ ଠାଣିରେ ଯେ ହେଉଛନ୍ତି ବାଙ୍କେ ବିହାରୀ ଲାଲ ଭଗବାନ କୃଷ୍ଣ, ଆଉ ଅଛନ୍ତି ସାକ୍ଷାତ ମା ରାଧାରାଣୀ। ଉଭୟ ଦ୍ୱୟ ଯେତେବେଳେ ପ୍ରଗଟ ହେଇଗଲେ, ଉଭା ତ୍ରିଭଙ୍ଗ ଠାଣିରେ ଠିଆ ହେଇଛନ୍ତି, ଚୋରା ବାଙ୍କ ଚାହାଣୀରେ, ବାଙ୍କ ଚାହାଣୀରେ ଚାହିଁଛନ୍ତି ଭକ୍ତ ନାମଦେବଙ୍କୁ। ଉଭା ତ୍ରିଭଙ୍ଗ ଠାଣିରେ ଚୋରା ବାଙ୍କ ଚାହାଣୀରେ, ଉଭା ତ୍ରିଭଙ୍ଗ ଠାଣିରେ ଚୋରା ବାଙ୍କ ଚାହାଣୀରେ, ଉଭା ତ୍ରିଭଙ୍ଗ ଠାଣିରେ ଚୋରା ବାଙ୍କ ଚାହାଣୀରେ, ନାରୀ ମନ ଦୋହଲାଏ,
ନାରୀ ମନ ଦୋହଲାଏ,
ଆହା ତା ପାଦ ଧୂଳି କୁ
ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳିକୁ, ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳିକୁ।
ବୋଲେ ବିହାରୀ ଲାଲ ଭଗବାନ କି ଉଭା ତ୍ରିଭଙ୍ଗ ଠାଣିରେ ଚୋରାବାଙ୍କ ଚାହାଣୀରେ ନାରୀ ମନ ଦୋହଲାହେ ତା ପାଦ ଧୂଳିକୁ, ଅନାଲୋ ମିତଣୀ କୁଞ୍ଜେ ଝୁଲଣ ଦୋଳିକୁ।
ଜୟ।
ଯେତେବେଳେ ସେ ଝୁଲଣ କୁଞ୍ଜକୁ ଦର୍ଶନ କଲେ, ରାଧାରାଣୀ ଭଗବାନ କୃଷ୍ଣଙ୍କୁ ଦର୍ଶନ କଲେ, ନାମଦେବଙ୍କ ସହିତ କବୀର ଦାସ ମହାରାଜ ସେଇଠି ସାଷ୍ଟାଙ୍ଗ ଭଗବାନଙ୍କୁ ଦଣ୍ଡବତ ନିବେଦନ କଲେ। ଭଗବାନଙ୍କୁ ପ୍ରଣତି ଜ୍ଞାପନ କରିବାରୁ ଭଗବାନ କହିଲେ, ନାମଦେବ କ'ଣ ମାଗୁଛ ମାଗ। ନାମଦେବ କହିଲେ, କିଛି ଆବଶ୍ୟକତା ନାହିଁ ହେ ପ୍ରଭୁ, କେବଳ ଯେମିତି ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଆପଣଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିପାରୁଥିବି, ଯେମିତି ପ୍ରତ୍ୟେକ ଏକାଦଶୀ ବ୍ରତ କିମ୍ବା ବିଭିନ୍ନ ପ୍ରକାର ବିଷ୍ଣୁ ଉପାସ୍ୟ ବ୍ରତରେ ମୁଁ ଆପଣଙ୍କର ଗୁଣଭର୍ଜନ କରିପାରୁଥିବି, ପ୍ରତ୍ୟେକ ଦିନ ଯେମିତି ମୁଁ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିପାରୁଥିବି, ଏତିକି ପ୍ରଭୁ ଆପଣ କୃପା କରନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ, ଆଉ କିଛି ମୋର ଆଶା ନାହିଁ ହେ ପ୍ରଭୁ। ସମ୍ପଦ ବିପଦେ ତୁମେ ହିଁ ଭରସା, ଆନ କେଉଁଥିରେ ନ ବଳୁ ମୋ ଆଶା, ଦିନ ବୈକୁଣ୍ଠେ ନ କରେ ନିରାଶା, ଅଳପେ ଅନାଇ ଦେଖ। ଆପଣ ସମ୍ପଦରେ ମଧ୍ୟ ଭରସା, ଆପଣ ବିପଦରେ ମଧ୍ୟ ଭରସା, ଆପଣ ସବୁବେଳେ ସାହା ଆଉ ଭରସା। ତ ହେ ପ୍ରଭୁ ଆପଣ କୃପା କରନ୍ତୁ, ଆପଣ କରୁଣା କରନ୍ତୁ। ଏତିକି କହିବାରୁ ଭଗବାନ ନାମଦେବଙ୍କର ଇଚ୍ଛାକୁ ପୂରଣ କରିଛନ୍ତି। ଏବଂ ସେଇ ନାମଦେବଙ୍କ ସମେତ ଆଉ ଦ୍ୱୟ ଭକ୍ତ ମଧ୍ୟ ଅଛନ୍ତି। ନାମଦେବ ଆଉ ଜଣେ ରାଙ୍କା, ଆଉ ଜଣେ ବାଙ୍କା। ନାମଦେବଙ୍କର ମହତ୍ଵ ତ ଆମେ ଏ ଅଧ୍ୟାୟରେ ଶ୍ରବଣ କଲେ, ଆଉ ରାଙ୍କା ବାଙ୍କାଙ୍କର କଥା ଆମେ ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ଆଉ ସେଇ ନାମଦେବଙ୍କର ସହିତ ମଧ୍ୟ ଏ ରାଙ୍କା ବାଙ୍କାଙ୍କର କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛନ୍ତି। ରାଙ୍କା ଆଉ ବାଙ୍କା ଆଉ ନାମଦେବ, ଏ ତ୍ରୟ ଭକ୍ତଙ୍କର କଥା, ନାମଦେବଙ୍କର କଥା ଆମେ ଏଇ ଅଧ୍ୟାୟରେ ଶ୍ରବଣ କଲେ। ଆସନ୍ତା ଅଧ୍ୟାୟରେ ଦ୍ୱୟ ଭକ୍ତ ରାଙ୍କା ବାଙ୍କାଙ୍କର କଥା ଆମେ ଶ୍ରବଣ କରିବା। କିନ୍ତୁ ଆଜି ଯେହେତୁ ସମୟ ହେଇଯାଇଛି, ତେଣୁ ଭଗବାନଙ୍କର ଦିବ୍ୟ କଥାବସ୍ତୁକୁ ଆଜି ଏଇଠି ବିଶ୍ରାମ ଦେଇ ପରିଶେଷରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ,
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ,
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ,
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।